ଦୁର୍ନୀତିର ଗନ୍ତାଘର ରିଆମାଳ ତହସିଲ କାର୍ଯ୍ୟାଳୟ। ଦେବଗଡ଼ ଜିଲ୍ଲା ରିଆମାଳ ତହସିଲ ଅଫିସରେ ମ୍ୟାଡାମଙ୍କର ଚାଲିଛି ମନମାନି। ଏକତରଫା ମଧୁଚନ୍ଦ୍ରିକା ହିତାଧିକାରୀଙ୍କୁ ବିନା ନୋଟିସରେ ଜାଗା ମାପି ହଟହଟା ହେଲେ ତହସିଲଦାର ମ୍ୟାଡାମ। ସୂଚନା ରହିଛି, ରିଆମାଳ ସ୍ୱର୍ଗତ ସୁରେଶ ଚନ୍ଦ୍ର ଦେବଙ୍କ ପୁଅ ବରଦା ପ୍ରସାଦ ଦେବ ଏକ ଡିମାର୍କେସନ ପାଇଁ ରିଆମାଳ ତହସିଲ ଅଫିସରେ ଆବେଦନ କରିଥିଲେ। ତାଙ୍କ ଉତ୍ତରାଧିକାରୀ ଭାବେ ସୁରେଶଙ୍କର ସ୍ତ୍ରୀ ସତ୍ୟଭାମା ଦେବ ଦେହ ଖରାପ ଯୋଗୁଁ ବଲାଙ୍ଗୀର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଯାହାଦ୍ୱାରା ତହସିଲଦାର ମ୍ୟାଡାମ ବିମଳା ବିରୁଲୁଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ପରିବାର ବର୍ଗ ଘରେ ନଥିବା ସମୟରେ ବିନା ନୋଟିସରେ ମନଇଚ୍ଛା ମ୍ୟାଡାମଙ୍କର ଆଦେଶରେ ଯାଇ ଜାଗା ମାପିବା ସହ ଖୁଣ୍ଟ ପୋତି ଦେଇଥିବା କଥା ସାମ୍ନାକୁ ଆସିଛି।
ବିନା ନୋଟିସ୍ ମୋର ଘରେ ତାଲା ପଡ଼ିଛି। ବିନା ନୋଟିସ୍ରେ ମୋର ନୋଟିସ୍ କେହି ରିସିଭ୍ କରିନି ଆଉ ସେମାନେ ଯାଇକିରି ନପେଇକିରି ଇଏ କରିଦେଲେ।
ମ୍ୟାଡ଼ାମ୍ ଏବେ କ'ଣ କହୁଛନ୍ତି? ମ୍ୟାଡ଼ାମ୍ ଏବେ କ'ଣ କହୁଛନ୍ତି?
ମ୍ୟାଡ଼ାମ୍ କହୁଛନ୍ତି, ମ୍ୟାଡ଼ାମକୁ କହିଲାକୁ ମ୍ୟାଡ଼ାମ୍ କହୁଛନ୍ତି ଆଉ ମୁଁ କିଛି ଇଏ କରିନି ବୋଲି।
ବାର ବାର ଆସି ବାଧ୍ୟ
ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋର ନ୍ୟାୟଟା ଇଏ କର। ବିନା ନୋଟିସ୍ରେ ଯେମିତିଆ ଗଲତି କରିଛେ, ସେମିତିଆ ସେଇଟାକୁ ଇଏ କର।
ତାହେଲେ ଆପଣ ଯେଉଁ ଏଇଠି ଅନଶନରେ ବସୁଛନ୍ତି, ନ୍ୟାୟ ନ ମିଳିଲା ଯାକେ ବସିବେ, ଦୀର୍ଘ ସମୟ ବସିବେ ନା?
ନା, ଦୀର୍ଘ ସମୟ ବସିବୁ, ଯେପର୍ଯ୍ୟନ୍ତ ନ ଇଏ କରିବେ ବସିବୁ ଆମେ।
ଘରକୁ ଫେରି ସମ୍ପୂର୍ଣ୍ଣ ଜାଗା ଉପରେ ଖୁଣ୍ଟ ମରା ହୋଇଥିବା ଦେଖି ପରିବାର ଲୋକେ ଝିଅ ରୀତାରାଣୀ ସିଂଦେଓଙ୍କୁ ଖବର ଦେବା ସହ ଆଜି ରିଆମାଳ ତହସିଲ ଅଫିସରେ ପହଞ୍ଚି ମ୍ୟାଡାମଙ୍କୁ ଏ ବାବଦରେ ପଚାରିଥିଲେ। ହେଲେ ମ୍ୟାଡାମ ଏହାର କୌଣସି ଉତ୍ତର ନ ଦେଇ ପୁଲିସ ଏବଂ ଲୋକଙ୍କ ଆଗରେ ହଟହଟା ହୋଇଥିବା ଦେଖିବାକୁ ମିଳିଛି। ଏମିତିକି ଅଫିସରେ ବସି ରହିବା ସହିତ ମ୍ୟାଡାମଙ୍କୁ ଅଫିସ ବାହାରକୁ ଛାଡ଼ି ନଥିବା ଭିଡିଓ ବି ସାମ୍ନାକୁ ଆସିଛି।
ଆମକୁ ନୋଟିସ୍ ଆସିଥିଲା 25 ତାରିଖ ଦିନ। ଭାଇ ରିସିଭ୍ କଲେ, ଆମେ ରିସିଭ୍ କଲେ ଆଉ ସିଏ ଆପ୍ଲିକେସନ୍ ଗୋଟେ ଲେଖିଲେ ଯେ ଆମ ମାଆଙ୍କ ଦେହ ଅସୁସ୍ଥ, ବଲାଙ୍ଗୀର ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି। ବଲାଙ୍ଗୀର ହସ୍ପିଟାଲରୁ ଆଣି ସାରିଲା ସତ୍ତ୍ୱେ ଯାହା କରିବା କଥା କରିବେ ବୋଲି ସେଇ ଆପ୍ଲିକେସନ୍ ଆମେ ତହସିଲ ଅଫିସକୁ ଦେଇଥିଲୁ। ମ୍ୟାଡ଼ାମ୍ ସିଗ୍ନେଚର୍ ଦେଇଛନ୍ତି। ଦେଇ ସାରିବା ସତ୍ତ୍ୱେ 27 ତାରିଖ ଦିନ ଯାଇକରି ଆମେ ଘରେ କେହି ନଥିଲା ପିରିୟଡ଼ରେ ଜମି ଆମ ଜାଗାକୁ ମାପିଛନ୍ତି। ସେଇ ସମୟରେ ମୋ କାକା ଘର, ତାଙ୍କ ଘରେ କେହି ନଥିଲେ।
ତେବେ ମ୍ୟାଡାମଙ୍କର ଏପରି କାର୍ଯ୍ୟ କିଛି ନୂଆ ନୁହେଁ। ଅଦିନିଆ ଝଡ଼ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଲୋକଙ୍କୁ ଆର୍ଥିକ ସହାୟତା କିମ୍ବା ଜରିପାଲ ନ ଦେବା, ଲୋକଙ୍କ ସମସ୍ୟା ନ ଶୁଣିବା, ମନଇଚ୍ଛା କାମ କରିବା ମ୍ୟାଡାମଙ୍କର ଏହା ଅଭ୍ୟାସ ସବୁଦିନର। ଆଗରୁ ମଧ୍ୟ ବହୁବାର ଏପରି କାର୍ଯ୍ୟ ପାଇଁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିବା ବି ଦେଖିବାକୁ ମିଳିଛି। ଲୋକଙ୍କ ସୁବିଧା ପାଇଁ ସରକାର ପ୍ରତି ବ୍ଲକରେ ତହସିଲ ଅଫିସ ଖୋଲିବା ସହ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚି ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ହେଲେ ତହସିଲଦାର ମ୍ୟାଡାମଙ୍କର କାର୍ଯ୍ୟ ପାଇଁ ଲୋକେ ହନ୍ତସନ୍ତ ହୋଇ ଉପରସ୍ଥ ଅଧିକାରୀଙ୍କ ପାଖରେ ଗୁହାରି କରୁଛନ୍ତି, ଆଉ କିଏ କୋର୍ଟର ଏବେ ଆଶ୍ରୟ ନେଉଛନ୍ତି। ତେବେ ମ୍ୟାଡାମ ଗାଇଡଲାଇନରେ କାମ ନ କରି ପ୍ରିୟ ବିରୋଧୀରେ ଅଫିସ କାମ କରୁଛନ୍ତି। ଏଥିପ୍ରତି ଉପରିସ୍ଥ ଅଧିକାରୀ ହସ୍ତକ୍ଷେପ କରିବାକୁ ବି ଦାବି ହେଉଛି।
ନା, କରାହେଇନି। ହେଲେ ଦେଖେଇ ଦିଅନ୍ତୁ, ପ୍ରୁଫଟା ଦେଖେଇ ଦିଅନ୍ତୁ।
ସେ ତାଙ୍କର କହିବେ ଲେଖି।
ନାଇଁ, ପ୍ରୁଫ୍ ଦିଅନ୍ତୁ, ପ୍ରୁଫ୍ ଦିଅନ୍ତୁ, ଆମକୁ ପ୍ରୁଫ୍ ଦିଅନ୍ତୁ।
ମୋ ପାଖକୁ ନୋଟିସ୍ ଗଲା।
ନୋଟିସରେ ପ୍ରୁଫଟା ଦେଇ ଦିଅନ୍ତୁ।
ଦିଅ।
ପ୍ରୁଫଟା ଦିଅନ୍ତୁ।
ସାଇନ୍ କରିଛି କୋଡ଼ା ମୋ ଘରେ ନାହିଁ, ତାଲା ପଡ଼ିଛି, ତମେ ଯାଇକିରି ନପେଇ ଦବ, ଘରେ କେହି ନାହିଁ।
ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।